ଆର୍ଏମ୍ଏସ୍ ଟାଇଟନିକ୍, ଯିଏ ସେ ସମୟରେ ସବୁଠାରୁ ବଡ଼ ଓ ଆଲିସାନ ଜାହାଜ ଥିଲା। ସେହି ସମୟରେ 48 କୋଟିରେ ତିଆରି ହୋଇଥିବା ଜାହାଜ, ଯାହାକୁ କେବେ ବୁଡ଼ିବ ନାହିଁ ବୋଲି କୁହାଯାଉଥିଲା, ନିଜର ପ୍ରଥମ ଯାତ୍ରାରେ ଗୋଟେ ବଡ଼ ହିମଖଣ୍ଡ ସହ ପିଟି ହୋଇ ବୁଡ଼ିଗଲା। ପ୍ରଶ୍ନ ଏହା ଆସେ ଯେ ସେହି ଅଭିଶପ୍ତ ରାତିରେ ଏମିତି କ'ଣ ହୋଇଥିଲା ଯେ କେବେ ବୁଡ଼ିବ ନାହିଁ କୁହାଯାଉଥିବା ଜାହାଜଟି ସମୁଦ୍ରରେ ବୁଡ଼ିଗଲା? ଆସନ୍ତୁ ଜାଣିବା କ'ଣ ଥିଲା ଟାଇଟାନିକ୍ର ବୁଡ଼ିବାର ମୁଖ୍ୟ କାରଣ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର୍ଏମ୍ଏସ୍ ଟାଇଟନିକ୍ ଏତେ ବଡ଼ ଥିଲା ଯେ ସେଥିରେ 2200 ଯାତ୍ରୀ ଏକା ସାଙ୍ଗରେ ଯାଇପାରିଥିଲେ। ଏହାକୁ ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀ ତିଆରି କରିଥିଲା, ଯିଏକି ଗୋଟେ ବ୍ରିଟିଶ ସିପ୍ ବିଲ୍ଡିଂ କମ୍ପାନୀ। ଏହାକୁ ତିଆରି କରିବା ପାଇଁ 3000 ୱାର୍କର୍ସ ନିଜର ରକ୍ତ ଝାଳ ବୁହାଇଥିଲେ। ସେମାନଙ୍କ ମଧ୍ୟରୁ ନଅ ଜଣ ୱାର୍କର୍ସ ନିଜର ଜୀବନ ହରାଇଥିଲେ ଏବଂ 40ରୁ ଉର୍ଦ୍ଧ୍ୱ ୱାର୍କର୍ସ କ୍ଷତାକ୍ତ ହୋଇଥିଲେ। ଏହାର ଲମ୍ବା 269 ମିଟର ଏବଂ ଉଚ୍ଚତା 53 ମିଟର। ଟାଇଟାନିକ୍ର ଖାସ୍ କଥା ଏହା ଥିଲା ଯେ ସେହି ସମୟରେ ସବୁଠାରୁ ଏହା ସ୍ପିଡ୍ ଜାହାଜ ଥିଲା। ଏହାକୁ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ତିଆରି କରାଯାଇଥିଲା ଯେ ଏହାକୁ ତିଆରି କରିଥିବା କମ୍ପାନୀ ଚ୍ୟାଲେଞ୍ଜ କରିଥିଲା ଯେ ଟାଇଟନିକ୍ କେବେ ବି ବୁଡ଼ିବ ନାହିଁ। କିନ୍ତୁ କେହି ବିଶ୍ୱାସ କରିପାରିନଥିଲେ ଯେ ଏତେ ବଡ଼ ଓ ଆଲିସାନ ଜାହାଜ ବୁଡ଼ି ବି ଯାଇପାରେ। ଟାଇଟାନିକ୍କୁ ବନାଇବାରେ 3 ବର୍ଷ ସମୟ ଲାଗିଥିଲା। 1 ଏପ୍ରିଲ 1912ରେ ଏହାକୁ ଫାଷ୍ଟ ଏକ୍ସପେରିମେଣ୍ଟ ପାଇଁ ସମୁଦ୍ରରେ ଛାଡ଼ି ଦିଆଗଲା। ଏହାପରେ ଟାଇଟାନିକ୍ ପୁଣି ଏକ୍ସପେରିମେଣ୍ଟ ପାଇଁ ବେଲଫାଷ୍ଟରୁ ଆଇରିଶ ରିଭର ପର୍ଯ୍ୟନ୍ତ ସମୁଦ୍ରରେ ଯାତ୍ରା କଲା। ସେଥିରେ କମ୍ପାନୀର ବହୁତ ବଡ଼ ବଡ଼ ଅଫିସର ଉପସ୍ଥିତ ଥିଲେ ଏବଂ ସେହିଦିନ ସନ୍ଧ୍ୟାରେ ଟାଇଟାନିକ୍ ବେଲଫାଷ୍ଟ ଫେରିଆସିଲା ଏବଂ ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହୋଇଥିବାରୁ ଟାଇଟାନିକ୍କୁ ଯାତ୍ରା ପାଇଁ ଫିଟ୍ ବୋଲି କୁହାଗଲା। ଏହାପରେ 2 ଏପ୍ରିଲ 1912ରେ ଏହାକୁ ଯାତ୍ରା ପାଇଁ ଅଫିସିଆଲି ଲଞ୍ଚ କରାଗଲା। ଏହା ସହିତ ଟାଇଟାନିକ୍ ଇତିହାସ ପୃଷ୍ଠାରେ ନିଜର ନାମ ଲେଖିଦେଲା। ନିଜର ପ୍ରଥମ ଯାତ୍ରା ପାଇଁ ଟାଇଟାନିକ୍ ଏତେ ପପୁଲାର ହୋଇଯାଇଥିଲା ଯେ ସାରା ଦୁନିଆରେ କେବଳ ତାର ଚର୍ଚ୍ଚା ହେଉଥିଲା, କାରଣ ଆଉ କୌଣସି ଜାହାଜ ଟାଇଟାନିକ୍ର ସମକକ୍ଷ ନଥିଲା। ଏଥିରେ A class, B class, C class room ଥିଲା। ଫାର୍ଷ୍ଟ କ୍ଲାସ୍ ଟିକଟର ପ୍ରାଇସ୍ 2,70,000, ସେକେଣ୍ଡ କ୍ଲାସ୍ର ଟିକଟର ମୂଲ୍ୟ 1 ଲକ୍ଷ ଏବଂ ଥାର୍ଡ଼ କ୍ଲାସ୍ ଟିକଟର ମୂଲ୍ୟ 20,000 ଥିଲା। ଟାଇଟାନିକ୍ରେ ଯାତ୍ରୀମାନଙ୍କର ସମସ୍ତ ସୁଖ ସୁବିଧା ପାଇଁ ଧ୍ୟାନ ରଖାଯାଇଥିଲା। ଏହି ଆଲିସାନ ସିପ୍ରେ swimming pool, yoga room, five star restaurant, entertainment ପାଇଁ game, luxury bath, first class, second class ପାଇଁ ଲାଇବ୍ରେରୀ ଏବଂ ଲିଫ୍ଟର ସୁବିଧା ବି ଉପଲବ୍ଧ ଥିଲା। ଟାଇଟାନିକ୍କୁ ନିଜର ଯାତ୍ରା ସାଉଥାମ୍ପଟନ୍ ଇଂଲଣ୍ଡରୁ ନ୍ୟୁୟର୍କକୁ ଯିବାର ଥିଲା ଏବଂ ସିପ୍ର କ୍ୟାପ୍ଟେନ୍ ଥିଲେ ଏଡୱାର୍ଡ ଜନ୍ ସ୍ମିଥ୍। 10 ଏପ୍ରିଲ 1912ରେ ଟାଇଟାନିକ୍ 2200 ଯାତ୍ରୀଙ୍କୁ ନେଇ ତାର ପ୍ରଥମ ଯାତ୍ରା ଆରମ୍ଭ କଲା। ବହୁତ ଧନୀ ଲୋକ ଟାଇଟାନିକ୍ର ଶାନ ବଢ଼ାଇବା ପାଇଁ ଏଥିରେ ଯାତ୍ରା କରୁଥିଲେ। ଏହି ଜାହାଜରେ ଏମିତି କିଛି ବ୍ୟକ୍ତି ଥିଲେ, ଯେଉଁମାନେ କି ନିଜର ସଉକ ପୂରା କରିବା ପାଇଁ ଯାତ୍ରା କରୁଥିଲେ। କିନ୍ତୁ ସେମାନଙ୍କୁ ଜଣା ନଥିଲା କି ଯେଉଁ ଜାହାଜରେ ସେମାନେ ଯାତ୍ରା କରୁଥିଲେ, ତାହା କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଟାଇଟାନିକ୍ ସାଉଥାମ୍ପଟନରୁ ବହୁତ ଆଗକୁ ପଳାଇ ଆସିଥିଲା। ସମୁଦ୍ରରେ ବହୁତ ସ୍ପିଡ୍ ପବନ ବହୁଥିବାରୁ କ୍ଲାଇମେଟ୍ ବହୁତ ଥଣ୍ଡା ଥିଲା। ଏହି ସମୟରେ ଟାଇଟାନିକ୍ର ଫାଷ୍ଟ ଅଫିସର ଟାଇଟାନିକ୍ର ସ୍ପିଡ୍ ବଢ଼ାଇବା ପାଇଁ ଆଦେଶ ଦେଲେ, ଯାହାଦ୍ୱାରା ଟାଇଟାନିକ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ଯାତ୍ରୀମାନଙ୍କ ସହିତ ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେବ। ଟାଇଟାନିକ୍ ଯାତ୍ରାର ତୃତୀୟ ଦିନରେ ଚାଲିଥିଲା ଏବଂ ଏହା ମଧ୍ୟରେ ଟାଇଟାନିକ୍ର ଗୋଟେ ଦୁର୍ଘଟଣା ବି ଘଟିଯାଇଥିଲା। ଟାଇଟାନିକ୍ର ପଛଭାଗରେ 3 ଦିନ ତଳୁ ନିଆଁ ଲାଗିଯାଇଥିଲା। ଜାହାଜରେ ଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ଏହା ବିପଦ ଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ନିଆଁ ଟାଇଟାନିକ୍ ଯାତ୍ରାର ଆରମ୍ଭରୁ ଲାଗିଯାଇଥିଲା ଏବଂ ଏହି କଥା ସମସ୍ତ ଅଧିକାରୀଙ୍କୁ ଜଣାଥିଲା। କିନ୍ତୁ ସେମାନେ ଯାତ୍ରୀମାନଙ୍କୁ ଏହି ବାବଦରେ ଜଣାଇ ନଥିଲେ, କାରଣ ଯଦି ଏହି କଥା କାହାକୁ ଜଣାପଡ଼ିଥାନ୍ତା, ତାହେଲେ ଟାଇଟାନିକ୍ ଯାତ୍ରା ବନ୍ଦ ହୋଇଯାଇଥାନ୍ତା। ଟାଇଟାନିକ୍ର ସମସ୍ତ ଟିକଟ ଆଡ଼ଭାନ୍ସରେ ବିକ୍ରି ହୋଇଯାଇଥିଲା। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ବି ଥିଲା। ଯଦି ଯାତ୍ରା ବନ୍ଦ ହୋଇଯାଇଥାନ୍ତା, କମ୍ପାନୀ ବହୁତ କ୍ଷତି ସହିଥାନ୍ତା। ସେଥିପାଇଁ ଏହାର ସମସ୍ତ ଅଧିକାରୀ ଏହି କଥାକୁ ଧ୍ୟାନ ଦେଲେ ନାହିଁ। ଏବେ ଟାଇଟାନିକ୍ ତାର ଯାତ୍ରାର ପଞ୍ଚମ ଦିନରେ ଥିଲା। 14 ଏପ୍ରିଲ 1912 ସଣ୍ଡେରେ ଟାଇଟାନିକ୍ ଆଟଲାଣ୍ଟିକ୍ ମହାସାଗରର ନିଜର ମାକ୍ସିମମ୍ ସ୍ପିଡ଼ରେ ଆଗକୁ ଯାଉଥିଲା। ସମୁଦ୍ର ଶାନ୍ତ ଥିଲା ଏବଂ ଆକାଶରେ ଚାନ୍ଦ ନଥିବାରୁ ଚାରିଆଡ଼େ ଘନ ଅନ୍ଧକାର ଥିଲା, ଯେଉଁ କାରଣରୁ ସିପ୍ର ଚାଳକକୁ କିଛି ବି ସଫା ଦେଖାଯାଉନଥିଲା। ଆପଣଙ୍କୁ ଜଣାଇଦେଉଛି କି ଟାଇଟାନିକ୍ ବରଫ ଖଣ୍ଡ ସହିତ ଦୁର୍ଘଟଣା ହେବା ପୂର୍ବରୁ ଏହାର କ୍ୟାପ୍ଟେନ୍ ପାଖକୁ ଛଅ ଥର ମେସେଜ ଆସିଥିଲା କି ରାସ୍ତାରେ ବହୁତ ସାରା ଆଇସବର୍ଗ ଅଛି, ସାବଧାନରେ ଆଗକୁ ବଢ଼ିବ। କିନ୍ତୁ କ୍ୟାପ୍ଟେନକୁ ଏହା ବିଶ୍ୱାସ ଥିଲା ଯେ ଟାଇଟାନିକ୍କୁ ଆଇସବର୍ଗ କ୍ଷତି କରିପାରିବ ନାହିଁ। ଏହାପରେ ଏମିତି କିଛି ହେଲା ଯାହାର କଳ୍ପନା କେହି କରିନଥିଲେ। ସିପ୍ର ଉପରି ଭାଗରେ ଥିବା ଦୁଇ ଜଣ ସିକ୍ୟୁରିଟିଙ୍କୁ ଘନ ଅନ୍ଧକାର ଥିବା କାରଣରୁ ସାମ୍ନାରେ ଆଇସବର୍ଗ ଦେଖାଗଲା ନାହିଁ। ଯେତେବେଳେ ସେମାନେ ଦେଖିଲେ, ବହୁତ ଡେରି ହୋଇଯାଇଥିଲା। ସେତେବେଳେ ଟାଇଟାନିକ୍କୁ ଆଇସବର୍ଗ ସହିତ ପିଟି ହେବାକୁ ସମୟ ମାତ୍ର 32 ସେକେଣ୍ଡ ଥିଲା। ସିକ୍ୟୁରିଟି ଜାହାଜର ଅଫିସରଙ୍କୁ ସୂଚନା ଦେଲେ କି ଆଗରେ ବରଫ ଖଣ୍ଡ ଅଛି, ଜାହାଜକୁ ବୁଲେଇ ଦିଅ। ସୂଚନା ପାଇବା ମାତ୍ରେ ସିନିୟର ଅଫିସର ଆଦେଶ ଦେଲେ ଯେ ଟାଇଟାନିକ୍କୁ ଲେଫ୍ଟକୁ ବୁଲାଅ।
ଏବଂ ଇଞ୍ଜିନକୁ ବନ୍ଦ କରିଦିଅ। ତା ସହିତ ଇଞ୍ଜିନକୁ ଓଲଟା ଚଲାଇବାକୁ ଆଦେଶ ବି ଦେଲେ, ଯାହାଦ୍ୱାରା ଜାହାଜକୁ ପଛକୁ ନେଇ ଯାଇ ହେବ। କିନ୍ତୁ ସିପ୍ର ସ୍ପିଡ଼ ଏତେ ଅଧିକ ଥିଲା ଯେ ସବୁ ପ୍ଲାନ୍ ଫ୍ଲପ୍ ହୋଇଗଲା। କିଛି ସେକେଣ୍ଡ ପରେ ରାତି ପ୍ରାୟ 11ଟା 40 ମିନିଟ୍ରେ ଟାଇଟନିକ୍ ସେଇ ବଡ଼ ଆଇସବର୍ଗ ସହ ପିଟି ହୋଇଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଜାହାଜର ସେହି ସ୍ଥାନରେ ଆଇସବର୍ଗ ପିଟି ହେଲା, ଯେଉଁ ସ୍ଥାନରେ ପୂର୍ବରୁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଥିବାରୁ ତାର ମେଟାଲ କମଜୋର ହୋଇଯାଇଥିଲା, ଯାହାର କାରଣରୁ ଜାହାଜରେ ଛିଦ୍ର ହୋଇଗଲା ଏବଂ ଜାହାଜର ତଳ ସ୍ଥାନରେ ଧୀରେ ଧୀରେ ପାଣି ପଶିଲା। ଯେଉଁ ସମୟରେ ବରଫ ଖଣ୍ଡ ଜାହାଜରେ ପିଟି ହେଲା, ସେହି ସମୟରେ ଜାହାଜର ସମସ୍ତ ଯାତ୍ରୀ ଶୋଇଥିଲେ। କିନ୍ତୁ ଏହି ଦୁର୍ଘଟଣା ପରେ ଅଫିସରମାନେ ସମସ୍ତ ଯାତ୍ରୀମାନଙ୍କୁ ଡାକିଲେ ଏବଂ ଲାଇଫ୍ ବୋଟ୍ରେ ବସିବାକୁ କହିଲେ। ପ୍ରଥମେ ତ ଯାତ୍ରୀମାନଙ୍କୁ ବିଶ୍ୱାସ ହେଉନଥିଲା କି ଟାଇଟନିକ୍ କେବେ ବୁଡ଼ିଯିବ ବୋଲି, କାରଣ ତାଙ୍କୁ ଲାଗୁଥିଲା କି ଏ ସିପ୍ ତ ଅନସିଙ୍କେବଲ୍ ଅଟେ, ଯିଏକି କେବେ ବୁଡ଼ିବ ନାହିଁ। କିନ୍ତୁ କିଛି ସମୟ ପରେ ଜାହାଜରେ ବହୁତ ପାଣି ପଶିବା ପରେ ଜାହାଜର ଆଗ ପାଣିରେ ବୁଡ଼ିବାକୁ ଲାଗିଲା। ସେତେବେଳେ ଯାତ୍ରୀମାନଙ୍କୁ ବିଶ୍ୱାସ ହେଲା ଯେ ଜାହାଜ ବୁଡ଼ିଯିବ। ଏହାପରେ ଜାହାଜରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ଏଠି ଆଉ ଗୋଟେ ଅସୁବିଧା ହେଲା କି ଟାଇଟନିକ୍ ଯାତ୍ରୀ ଅନୁସାରେ 60ଟି ଲାଇଫ୍ ବୋଟ୍ର ଆବଶ୍ୟକ ହେଉଥିଲା, କିନ୍ତୁ ଟାଇଟନିକ୍ରେ କେବଳ 20ଟି ଲାଇଫ୍ ବୋଟ୍ ଥିଲା। ତାପରେ ଟାଇଟାନିକ୍ର ସାମ୍ନା ପୁରା ପାଣିରେ ବୁଡ଼ିଗଲା, ଯାହାଫଳରେ ଏହି ସିପ୍ ଦୁଇ ଭାଗରେ ଭାଙ୍ଗିଗଲା ଏବଂ ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗିଲା। ଯେତେ ଲୋକ ଲାଇଫ୍ ବୋଟ୍ରେ ଯିବା କଥା ଗଲେ, ବାକି ଲୋକ ପାଣିରେ ସୁଇମିଂ କରି ବଞ୍ଚିବାକୁ ଚାହିଁଲେ। କିନ୍ତୁ ପାଣିର ଟେମ୍ପରେଚର -2 ଡିଗ୍ରୀ ସେଲସିୟସ୍ ଥିଲା। ଏହି କାରଣରୁ ଲୋକମାନେ ହାଇପୋଥେରମିଆରେ ମରିଗଲେ ଏବଂ ଅନ୍ୟମାନେ ଜାହାଜ ସହିତ ବୁଡ଼ିଗଲେ। ସାହାଯ୍ୟ ପାଇଁ ଟାଇଟାନିକ୍ରୁ ବହୁତ ସାରା ରକେଟ୍ ଛଡ଼ାଗଲା, ଯାହାକୁ ଦେଖି ଆଖପାଖରେ କୌଣସି ସିପ୍ ଆସିପାରିବ। କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କର ସାହାଯ୍ୟ ପାଇଁ କେହି ଆସିଲେନି ଏବଂ 15 ଏପ୍ରିଲ 1912 ରାତି 2ଟା 40ରେ କେବେ ବୁଡ଼ିବନି କୁହାଯାଉଥିବା ଜାହାଜ ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳରେ ବୁଡ଼ିଗଲା, ଯେଉଁଥିରେ 1500 ନିରୀହ ଜୀବନ ଚାଲିଗଲା। ଟାଇଟାନିକ୍ର ଦୁର୍ଘଟଣାକୁ ଆଜି ପର୍ଯ୍ୟନ୍ତ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା ମାନନ୍ତି, ଯିଏକି ପୁରା ଦୁନିଆକୁ ହଲାଇ ଦେଇଥିଲା। ଏହା ଥିଲା ସେଇ ରାତିର ଟାଇଟାନିକ୍ ବୁଡ଼ିବାର ଟ୍ରୁ ଫ୍ୟାକ୍ଟ। ଏହା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚିତ କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।